ନାଉଗାଁ ବ୍ଲକର ଗ୍ରାମବାସୀମାନଙ୍କ ଛାତିରେ ପଶିଲାଣି ଛନକା। ଦେବୀଦୋଳର ଦେବୀ ନଦୀ ବନ୍ଧ ତୁମ୍ବେଶ୍ୱର ପାଖର ସ୍ଥିତିକୁ ନେଇ ଅଞ୍ଚଳବାସୀ ଚିନ୍ତାରେ। ମହାନଦୀର ଶାଖା ନଦୀ ଦେବୀ ନଦୀରେ ପ୍ରଥମ ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା ବନ୍ଧର ସ୍ଥାୟିତ୍ୱକୁ ନେଇ ଦେଖାଦେଇଛି ଭୟ। ଏହି ଜଳ ପଶି ଦେବୀଦୋଳ ବନ୍ଧ ପାଖରେ ନିର୍ମାଣାଧୀନ ଥିବା ମଧୁର ଜଳ ଯୋଗାଣ ପ୍ରକଳ୍ପ ସଂଲଗ୍ନ ବନ୍ଧର ପ୍ରୋଟେକ୍ଟ ୱାଲ୍ଟିକୁ ଭାଙ୍ଗି ଖଣ୍ଡ ଖଣ୍ଡ କରି ଧସେଇ ଦେଇଛି। ଏହି ପ୍ରାଚୀରଟି ସମ୍ପୂର୍ଣ୍ଣ ରୂପେ ନଦୀ ଗର୍ଭକୁ ଧସି ଯାଇଅଛି, ଯାହାଦ୍ୱାରା ନଦୀର ସ୍ରୋତବନ୍ଧରେ ବାଡ଼େଇ ହୋଇ ସେଠାରେ ଘାଇ ସୃଷ୍ଟି ହେବାର 100% ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ ବୋଲି ସାଧାରଣରେ ପ୍ରତିକ୍ରିୟା ଦେଖାଦେଇଛି।
ଇଏ ହେଉଛି ସେଇ ନଦୀବନ୍ଧ, ଯେଉଁଟାକୁ କୁହାଯାଏ ଜଗତସିଂହପୁର ଜିଲ୍ଲାର ନାଉଗାଁର ତୁମ୍ବେଶ୍ୱର ନଦୀବନ୍ଧ। ଏ ତୁମ୍ବେଶ୍ୱର ନାଁ ଶୁଣିଲେ ପ୍ରଥମ ବନ୍ୟା ପାଣି ଆସିବା କ୍ଷଣି ଦେବୀ ନଦୀରେ, ଏ ଦେବୀ ନଦୀ କୂଳର ଏଇ ନଦୀବନ୍ଧଟି, ଏଇଟା ଯାଇକି ସମୁଦ୍ରରେ ପଡ଼ିଛି। ଏ ବନ୍ଧ ଶିଖରଘାଟ ଦେଇଯାଇଛି, ନାଉଗାଁର ଶିଖରଘାଟ। This is a very sensible part. ଏ ନଦୀବନ୍ଧ ନାଁ ଶୁଣିଲେ ବର୍ଷା ପାଣି ଆସିବା ସମୟରେ ଏ ଅଞ୍ଚଳର 20-30 ଖଣ୍ଡି ଗାଁର ଲୋକମାନେ ସବୁ ତାଙ୍କ ଛାତିରେ ଛନକା ପଶିଯାଏ, କାହିଁକିନା ଏଠି ପସିବିଲିଟି ବହୁତ ଥାଏ ଏଠି ଏ ନଦୀବନ୍ଧ ଭାଙ୍ଗିବା ପାଇଁ। ତ କ'ଣ ହୁଏ କି ପ୍ରଶାସନ ବି ତତ୍ପରତା ଦେଖାଏ, ଏ ବାଲି ବସ୍ତା ଫସ୍ତା ପକେଇକି ତାକୁ ସେ ରେଡ଼ି କରେ। କିନ୍ତୁ ଆଜି ଏପରି ଅବସ୍ଥା ଆସିଛି ଯେ ଯେଉଁ ପ୍ରକଳ୍ପଟି ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ, ଏଇଟା ଏଲ୍ଏନ୍ଟି ନେଇଥିଲା। ଏଇଟା ମଧୁର ପାଣି ସପ୍ଲାଏ ହେବ, ସେ ଏରସମା ଫେରସମା ସାଇଡ଼ରେ ସପ୍ଲାଏ ହେବା ପାଇଁ କରିଥିଲା। ଭଲ ଜିନିଷଟେ କରିଥିଲା, କିନ୍ତୁ ତା'ର କେୟାର ବି ନେବା ବହୁତ ଆବଶ୍ୟକ ନଦୀବନ୍ଧର। ତ ଆ ପାଇଁ ବିରୋଧ ବି ବହୁତ କରିଥିଲେ ସ୍ଥାନୀୟବାସୀ। ତ ପ୍ରଶାସନ ଏବଂ ଏଲ୍ଏନ୍ଟିର ମୁଖ୍ୟ ଯିଏ ବି ଅଛନ୍ତି, ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ନଦୀବନ୍ଧର ଦାୟିତ୍ୱ ଆମେ ନେବୁ। ତା ପାଇଁ ରିଙ୍ଗ ବନ୍ଧ ବା ଯେଉଁ ସପୋର୍ଟିଂ ୱାଲ୍ ଗୋଟେ ବନେଇବାର ଥିଲା, ଯେଉଁ ୱାଲ୍ଟା କିଛି ବନିଥିଲା ଏବଂ ଏ ବର୍ଷା ପ୍ରଥମ ବର୍ଷା ଜଳରେ ଭୁଷୁଡ଼ି ପଡ଼ିଛି ଆଉ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଚାଲନ୍ତୁ, ଏ ସ୍ଥାନୀୟ ବାସିନ୍ଦା, ଏ ନଦୀବନ୍ଧ କୂଳରେ ଯେଉଁ ପଞ୍ଚାୟତ ଅଛି, ସେଇଟା ହେଉଛି ଗଜରାଜପୁର ପଞ୍ଚାୟତ। ଏ ଲୋକମାନେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବେ ତ୍ୱରାନ୍ୱିତ ଭାବରେ ବା ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ କାମ ଚାଲିଛି। ଆପଣ ଦେଖିପାରୁଥିବେ, ବାଲି ବସ୍ତା ଏ ବହ୍ଲା ବହ୍ଲା ନେଇ ପୋତିକିରି ସେମାନେ କାମରେ ଲାଗି ପଡ଼ିଛନ୍ତି। ଆସନ୍ତୁ, ଏ ଆମ ଅଞ୍ଚଳବାସୀ ଯିଏ ଅଛନ୍ତି ବା ଆମ ଗଜରାଜପୁର ଜଣେ ବାସିନ୍ଦା ବେହେରା ବାବୁ କ'ଣ କହୁଛନ୍ତି, ଆପଣ ପରିଚୟ ଟିକେ ଦିଅନ୍ତୁ ବେହେରା ବାବୁ।
ଆଜ୍ଞା ନମସ୍କାର, ମୋ ନାଁ ଶରତ ଚନ୍ଦ୍ର ବେହେରା, ଆମ ଘର ଗଜରାଜପୁର। ବିଗତ କାଳରୁ ପିଲାଦିନରୁ ମୁଁ ଏ ବନ୍ଧ, ନଈ ବନ୍ଧକୁ ଦେଖି ଆସୁଛି। ପ୍ରତିବର୍ଷ ଯେତେବେଳେ ବନ୍ୟା ଆସେ, ଲୋକ ଆତଙ୍କିତ ଅବସ୍ଥାରେ ଥାଆନ୍ତି। ଯଦି ଏଠି ବନ୍ଧର କୌଣସି ଅବସ୍ଥା କ୍ଷୀଣ ଅବସ୍ଥା ଆସେ, ତାହେଲେ ଆମର ଦୁଇଟି ତିନୋଟି ବ୍ଲକର ପ୍ରଭାବ ବହୁତ ଖରାପ ଆଡ଼କୁ ଗତି କରିବ। ତେଣୁକରି ଆମର ଏଠି ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ତିନିଟି ବ୍ଲକର ଲୋକ ପବ୍ଲିକ ଆସି ଏଇଠି ବହୁତ ଭିଡ଼ ଜମାନ୍ତି। କାରଣ ଇଏ ଯେଉଁ ଜାଗାରେ ଅଛି, ଇଏ ନଦୀର ବହୁତ ଫ୍ଲୋ ଜାଗା ଅଛି। ଏ ପଏଣ୍ଟରେ ପ୍ରକଳ୍ପ ହେଇଛି। ପ୍ରକଳ୍ପ ହେବା ଫଳରେ ଯଦି ୟାକୁ ଠିକ୍ ରକମର କରାଯାଏ, ତାହେଲେ ଇଏ ଆଗକୁ ବହୁତ ଅସୁବିଧାର ସମ୍ମୁଖୀନ ହେବନି। ଯାହାଫଳରେ ବର୍ତ୍ତମାନ ତ ବର୍ଷା ଦିନ ଆସିଯାଇଛି, ତା ପୂର୍ବରୁ ପ୍ରକଳ୍ପ ଠିକ୍ ସମୟରେ ଯେହେତୁ ହେଇପାରିଥିଲା, ତାର କିଛି ପ୍ରୋବ୍ଲେମ୍ ରହିଯାଇଛି, ଯାହାଫଳରେ ସେମାନେ ଆଚିଭ୍ କରିପାରିନାହାନ୍ତି। ହଁ, ସେଥିପାଇଁ କି ବର୍ତ୍ତମାନ ଯେଉଁ ପଥର ପେଚିଂଟା ହେଇଥିଲା, ତାର ପଥର ପେଚିଂ ପଥର ଗଳି ପଡ଼ିବା ଫଳରେ ଲୋକମାନେ ଆତଙ୍କିତ ହେଇକରି ଗୋଟେ ହଇଚଇ ସୃଷ୍ଟି କରୁଛନ୍ତି। ଅବଭିୟସଲି ସେମାନେ କ'ଣ, ଆମେ ବି ଆତଙ୍କିତ ଅବସ୍ଥାରେ ଅଛୁ। ହଁ, ତେଣୁକରି ଆର ଯଦି ଠିକ୍ ସଠିକ୍ ନିର୍ମାଣ କରାଯାଏ, ତାହା ଠିକ୍ ହେଇପାରିବ।
ଯଦି ଏହାର ମରାମତି ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ଠିକ୍ ସମୟରେ ନ ନିଆଯାଏ, ତେବେ ଏଠାରେ ଭୟାବହ ବନ୍ୟା ନିଶ୍ଚିନ୍ତ ଦେଖାଯିବ, ଯାହାଦ୍ୱାରା ଗଜରାଜପୁର, ନୂଆଗାଁ, ଘୋଡ଼ାଂଶ, ଜାମୁଗାଁ, ନାଉଗାଁ ପ୍ରଭୃତି ପଞ୍ଚାୟତର କ୍ଷତି ଆକଳନ କରିବା ମୁସ୍କିଲ ହୋଇଯିବ। ଏ ଅଞ୍ଚଳର ହଜାର ହଜାର ଗ୍ରାମବାସୀ ସେମାନଙ୍କର ଜୀବିକା ହରାଇବା ସହ ବାସଗୃହ ମଧ୍ୟ ହରାଇବାକୁ ପଡ଼ିବ। ବିଶେଷ କରି ଏକର ଏକର ଧନଜମି ସବୁରେ ବାଲି ଚଢ଼ିଯିବ। ଏସବୁକୁ ଆଖି ଆଗରେ ରଖି 2 ବର୍ଷ ପୂର୍ବରୁ ଏଠିକାର ଅଞ୍ଚଳବାସୀ ଓ ଜନପ୍ରତିନିଧିମାନେ ଏହି ପ୍ରକଳ୍ପକୁ ଘୋର ବିରୋଧ କରିଥିଲେ। କିନ୍ତୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏବଂ ପ୍ରକଳ୍ପ ଅଧିକାରୀମାନଙ୍କ ଦୃଢ଼ ପ୍ରତିଶ୍ରୁତି ପାଇ ବିରୋଧରୁ ଓହରିଥିଲେ। ପ୍ରତିଶ୍ରୁତି ଥିଲା କି ଏହି ବନ୍ଧର ସୁରକ୍ଷା ଦାୟିତ୍ୱ ଏମାନେ ସମ୍ପୂର୍ଣ୍ଣ ରୂପେ ନେବେ। ଏଥିପାଇଁ ସେଠାରେ ଏକ ରିଙ୍ଗ ବନ୍ଧ ବା ପ୍ରୋଟେକ୍ସନ ୱାଲ୍ ନିର୍ମାଣ କରାଯିବ। ଯେଉଁ ୱାଲ୍ ନିର୍ମାଣ କଲେ, ତାହା ଏବେ ନଦୀ ଗର୍ଭରେ। ଏ ଖବର ଚାରିଆଡ଼େ କ୍ଷିପ୍ର ଗତିରେ ପ୍ରଘଟ ହେବା ପରେ ପ୍ରଶାସନର ନିଦ ଭାଙ୍ଗିଛି। ଏବେ ବହ୍ଲା ଓ ବାଲି ବସ୍ତା ଦ୍ୱାରା ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଆଗେଇ ଚାଲିଛି। ଜଳସେଚନ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ କାମ ଚାଲୁଥିବା ବେଳେ ଆମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେବା ପାଇଁ ସମ୍ପୃକ୍ତ ବରିଷ୍ଠ ଅଫିସର ଅନିଚ୍ଛା ପ୍ରକାଶ କରିଥିଲେ।
ବୁଦ୍ଧିଜୀବୀମାନେ ଏପରି ଅଯତ୍ନଶୀଳ ମନୋଭାବକୁ ନାପସନ୍ଦ କରିଛନ୍ତି। ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ report, Odia TV live news.